ବିହାର_ବିଧାନସଭା_ନିର୍ବାଚନ ଏନଡିଏ ଓ ଜେଡିୟୁ ମଧ୍ୟରେ ସିଟ ଭାଗବଣ୍ଟା ପ୍ରାୟ ଚୂଡାନ୍ତ ହୋଇଛି। ଆଜି ଏନଡିଏରେ ସିଟ ଭାଗବଣ୍ଟା ନେଇ ବିଧିବଦ୍ଧ ଘୋଷଣା ହେବ। ମୋଟ ୨୪୩ ଆସନ ମଧ୍ୟରୁ ଜେଡିୟୁକୁ ସର୍ବାଧିକ ୧୦୨ ଆସନ ମିଳିଥିବା ଚର୍ଚ୍ଚା ହେଉଛି। ଦ୍ୱିତୀୟରେ ରହିଛି ବିଜେପି। ବିଜେପିକୁ ଜେଡିୟୁରୁ ଗୋଟିଏ କମ୍ ଅର୍ଥାତ୍ ୧୦୧ ଆସନରେ ଲଢ଼ିବ। ଚିରାଗ ପାସୱାନଙ୍କ ଏଲଜେପିକୁ ୨୫ ଆସନ ଦିଆଯାଇଛି। ସେହିପରି ଜିତନ ରାମ ମାଝୀଙ୍କର ହାମ୍ ଦଳକୁ ୮ଟି ଆସନ ଦିଆଯାଇଛି। ହାମ୍ ୮ଟି ଆସନରେ ଲଢ଼ିବ। ଉପେନ୍ଦ୍ର କୁଶୱାହାଙ୍କ ଦଳ ଆରଏମ୍ଏଲ୍କୁ ୭ଟି ଆସନ ପ୍ରଦାନ କରାଯାଇଛି। ଗତକାଲିଠାରୁ ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
ଆଜି ଏନଡିଏ ପକ୍ଷରୁ ହୋଇପାରେ ବିଧିବଦ୍ଧ ଘୋଷଣା। ଜେଡିୟୁ ସର୍ବାଧିକ ସଂଖ୍ୟକ ଆସନରେ ପ୍ରତିଦ୍ୱନ୍ଦିତା କରିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର ୨୦ ରହିଛି। ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀମାନେ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଅକ୍ଟୋବର ୧୭ ତାରିଖ ପର୍ଯ୍ୟନ୍ତ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିପାରିବେ ଏବଂ ପରଦିନ ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଅକ୍ଟୋବର ୨୦ ତାରିଖ ରହିଛି। ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ନଭେମ୍ବର ୬ରେ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ ୧୨୧ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ନିର୍ବାଚନ କମିଶନ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରୁଛନ୍ତି। ଏହି ପ୍ରଥମ ପର୍ଯ୍ୟାୟରେ ଯେଉଁ ଜିଲ୍ଲାଗୁଡ଼ିକରେ ମତଦାନ ହେବ ସେଗୁଡ଼ିକ ମଧ୍ୟରେ ପାଟନା, ମୁଜାଫରପୁର, ଦରଭଙ୍ଗା, ସହରସା, ମାଧାପୁର, ଗୋପାଳଗଞ୍ଜ, ସିୱାନ, ସାରଣ, ବୈଶାଲୀ, ସମସ୍ତିପୁର, ବେଗୁସରାଇ, ଲଖିସରାଇ, ମୁଙ୍ଗେର, ଶେଖପୁରା, ନାଲନ୍ଦା, ବକ୍ସର ଏବଂ ଭୋଜପୁର ଅନ୍ତର୍ଭୁକ୍ତ ରହିଛି। ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ନଭେମ୍ବର ୧୧ ତାରିଖରେ ଅନୁଷ୍ଠିତ ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ୧୨୨ଟି ବିଧାନସଭା ଆସନରେ ମତଦାନ ହେବ। ଭୋଟ ଗଣତି ନଭେମ୍ବର ୧୪ ତାରିଖରେ କରାଯିବ।